ସାଧାରଣତଃ 30ରୁ 40 ବର୍ଷ ବୟସ ହୋଇଥାଏ ଭବିଷ୍ୟତ ପ୍ଲାନିଂର ବୟସ। ଏହି ବୟସରେ ଜଣେ ନିଜ ରିଟାୟରମେଣ୍ଟ ପ୍ଲାନିଂ କରିବା କଥା। ଯଦି ଆପଣ ଏହି ବୟସ ବ୍ରାକେଟରେ ଯାଉଛନ୍ତି, ତେବେ ଏହି ତଥ୍ୟ ଆପଣଙ୍କ ପାଇଁ ନିହାତି ଜରୁରୀ। ଆଉ ଯଦି ଆପଣ 40 ପାର କରିଛନ୍ତି କିନ୍ତୁ ରିଟାୟରମେଣ୍ଟ ଫଣ୍ଡକୁ ନେଇ କିଛି ପ୍ଲାନିଂ କରିନାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଧିକ ଜରୁରୀ। କାରଣ 10 କୋଟି ନ ହେଲେ ବି ଏହି ରୁଲ୍ ଅନୁସରଣ କଲେ ଆପଣ କିଛି କୋଟି ନିହାତି ସଞ୍ଚୟ କରିପାରିବେ। ଆପଣଙ୍କ ବୟସ ଯଦି ବର୍ତ୍ତମାନ 30 ବର୍ଷ, ତେବେ 10 କୋଟି ଅର୍ଜନ କରିବାକୁ ଆପଣଙ୍କ ପାଖରେ 30 ବର୍ଷ ସମୟ ଅଛି। ଯଦି ଆପଣ 30 ପାର କରି 40ରେ ପାଦ ଦେଇଛନ୍ତି, ତେବେ ସମାନ ଟଙ୍କା ଆପଣଙ୍କୁ 20 ବର୍ଷରେ ଯୋଗାଡ଼ କରିବାକୁ ପଡ଼ିବ। ଏମିତିରେ ଉଭୟ ବୟସ ବ୍ରାକେଟର ଲୋକଙ୍କ ପାଇଁ ନିବେଶର ପ୍ଲାନିଂ ଅଲଗା ହେବ। ଆସନ୍ତୁ ପ୍ରଥମେ ଜାଣିବା, 30 ବର୍ଷର ଜଣେ ବ୍ୟକ୍ତି ଯଦି ରିଟାୟରମେଣ୍ଟ ଫଣ୍ଡ ଭାବେ 10 କୋଟି ଚାହୁଁଛନ୍ତି, ତେବେ ଆଗାମୀ 3 ବର୍ଷ ପାଇଁ ତାଙ୍କୁ କେମିତି ଆଉ କେତେ ଟଙ୍କା ନିବେଶ କରିବାକୁ ପଡ଼ିବ। ଯଦି ଆପଣଙ୍କ ବୟସ 30 ଓ ଆପଣ ଅଧିକ ରିସ୍କ ନ ନେଇ 60 ବର୍ଷ ବେଳକୁ 10 କୋଟି ଟଙ୍କା ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଗାମୀ 30 ବର୍ଷ ପାଇଁ ମାସିକ 68,000ରୁ 69,000 ଟଙ୍କା ନିବେଶ କରିବାକୁ ପଡ଼ିବ। ବାର୍ଷିକ 8% ରିଟର୍ଣ୍ଣରେ ଆପଣ ନିଜ ଟାର୍ଗେଟ ଅର୍ଥାତ୍ 10 କୋଟି ଟଙ୍କା ହାସଲ କରିପାରିବେ। ଯଦି ଆପଣ ଟିକେ ଅଧିକ ରିସ୍କ ନେବାକୁ ପ୍ରସ୍ତୁତ, ତେବେ ଆପଣ ଉଭୟ ସେୟାର ମାର୍କେଟ ଓ ଡେବ୍ଟରେ ସମାନ ପରିମାଣରେ ନିବେଶ କରି ଟାର୍ଗେଟ ହାସଲ କରିପାରିବେ। ଏଭଳି ପରିସ୍ଥିତିରେ ସାଧାରଣତଃ ବାର୍ଷିକ 10% ରିଟର୍ଣ୍ଣ ମିଳିଥାଏ। 30 ବର୍ଷରେ 10 କୋଟି ଟଙ୍କା ପାଇଁ ଆପଣଙ୍କୁ ମାସିକ 46ରୁ 47 ହଜାର ଟଙ୍କା ନିବେଶ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ରିସ୍କ ନେବା କ୍ଷମତା ଅଧିକ, ତେବେ 10 କୋଟି ହାସଲ କରିବାର ବଢ଼ିଆ ଉପାୟ ହେଉଛି ସେୟାର ମାର୍କେଟ। ଲମ୍ବା ଅବଧି ପର୍ଯ୍ୟନ୍ତ ଆପଣ ଯଦି ସେୟାର ମାର୍କେଟରେ ନିବେଶ କରୁଛନ୍ତି, ତେବେ ଆରାମରେ ଅତି କମ୍ରେ 12% ରିଟର୍ଣ୍ଣ ପାଇପାରିବେ। ସେୟାର ମାର୍କେଟରେ ଏଥିପାଇଁ ଆପଣଙ୍କୁ ମାସିକ 30,000ରୁ 31,000 ଟଙ୍କା ନିବେଶ କରିବାକୁ ପଡ଼ିବ। ଏଇଠି ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ରିସ୍କ ବଢ଼ିବା ସହିତ ନିବେଶର ମୂଲ୍ୟ ମଧ୍ୟ କମୁଛି। ପ୍ରଥମ ଉପାୟରେ ଯଦି ଆପଣଙ୍କୁ ମାସିକ ପାଖାପାଖି 68,000 ଟଙ୍କା ନିବେଶ କରିବାକୁ ପଡ଼ୁଛି, ତେବେ ତୃତୀୟ ଉପାୟରେ ତାର ଅଧା ମାସିକ ନିବେଶରେ ଆପଣ ନିଜ ଟାର୍ଗେଟ ହାସଲ କରିପାରୁଛନ୍ତି। କହିବାର କଥା ହେଉଛି, ସେୟାର ମାର୍କେଟରେ ଯଦି ରିସ୍କ ଅଛି, ତେବେ ହାଇ ରିଟର୍ଣ୍ଣ ମଧ୍ୟ ଅଛି। ଅବଶ୍ୟ ଏଥିରେ ନିବେଶ ପୂର୍ବରୁ ଆପଣଙ୍କୁ ଭଲ ଭାବେ ଗବେଷଣା କରିବାକୁ ପଡ଼ିବ। ଏହା ମଧ୍ୟ ମନେ ରଖନ୍ତୁ, ବୟସ ବଢ଼ିବା ସହିତ ଆପଣଙ୍କୁ ଏହି ଟାର୍ଗେଟ ହାସଲ କରିବାକୁ ଅଧିକ ନିବେଶ କରିବାକୁ ପଡ଼ିବ। ତେଣୁ 30 ବର୍ଷ ବୟସର ଜଣେ ବ୍ୟକ୍ତି 10 କୋଟି ଟଙ୍କା ପାଇଁ ଯେମିତି ମାସିକ ନିବେଶ କରୁଛନ୍ତି, 35 କିମ୍ବା 40 ବର୍ଷ ବୟସରେ ଜଣେ ବ୍ୟକ୍ତିଙ୍କୁ ସେତିକି ଟଙ୍କା ପାଇଁ ଅଧିକ ନିବେଶ କରିବାକୁ ପଡ଼ିବ, ଯାହାର ଅର୍ଥ ହେଉଛି କମ୍ ବୟସରେ ନିବେଶ, ଅଧିକ ଲାଭ। Bureau report, Zee Media.